ସମ୍ବଲପୁର ତପସ୍ୱିନୀ ହଲ୍ଠାରେ ମିଶନ ବାତ୍ସଲ୍ୟ ଯୋଜନାରେ ଅନ୍ତର୍ଭୁକ୍ତ ଅନାଥ ଓ ଅନଗ୍ରସର ପିଲାମାନଙ୍କ ପାଇଁ ସହାୟତା କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା ସହିତ ସହାୟତା ରାଶି ବିତରଣ କଲେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ।
ଭାରତ ସରକାରଙ୍କ ଦ୍ୱାରା 2022ରୁ ଆରମ୍ଭ ହୋଇଥିବା ମିଶନ ବାତ୍ସଲ୍ୟ ଯୋଜନାରେ ଏପର୍ଯ୍ୟନ୍ତ ଆମ ସମ୍ବଲପୁର ଜିଲ୍ଲାରେ 100ରୁ ଅଧିକା ଅନାଥ ବାଳକ ବାଳିକାମାନେ ଏହାର ଲାଭାର୍ଥୀ ଥିଲେ। ଆଜି ଆଉ 163 ଜଣ ନୂଆ ଲାଭାର୍ଥୀ ଏଥିରେ ଯୋଡ଼ାଗଲା। ସରକାର ଏ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ମିଶନ ବାତ୍ସଲ୍ୟ ମାଧ୍ୟମରେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ମିଳିତ ଭାବେ ପିଲାମାନଙ୍କୁ 4000 ଟଙ୍କା ମାସକୁ 18 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ଦାୟିତ୍ୱ ଏମାନେ ନେବେ। ଏ ପିଲାମାନେ ସମାଜରେ ଆଗକୁ ବଢ଼ନ୍ତୁ, ପାଠ ପଢ଼ନ୍ତୁ, ଆତ୍ମନିର୍ଭର ହୁଅନ୍ତୁ, ଏଇଟା ଇଏ ଯୋଜନାର ମୂଳ ଲକ୍ଷ୍ୟ। ମୋର ଆଜି ସୌଭାଗ୍ୟ, ଏଇଭଳିଆ ଏକ ଭାବନାତ୍ମକ ମନୋଜ୍ଞ କାର୍ଯ୍ୟକ୍ରମରେ ଆମ ସମ୍ବଲପୁର ଜିଲ୍ଲାରେ ମୁଁ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମରେ ଯୋଗ ଦେବାରେ ମୋତେ ସୌଭାଗ୍ୟ ମିଳିଲା। ମୁଁ ବହୁତ ଭାବୁକ ହେଇଛି ଆଜିର କାର୍ଯ୍ୟକ୍ରମରେ। ବହୁତ ଭଲ କାର୍ଯ୍ୟକ୍ରମ। ଏ ପିଲାମାନେ ତାଙ୍କ ନିଜ ଜୀବନରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏଇଟା କାମନା। ମୁଁ ତ ଆଜି ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିଛି, ଆମ ଜିଲ୍ଲାରେ କାର୍ଯ୍ୟକ୍ରମର ଲାଭାର୍ଥୀ କେହି ନ ହୁଅନ୍ତୁ, ତାମାନେ କେହି ଅନାଥ ନ ହୁଅନ୍ତୁ। କିନ୍ତୁ ବିଧିର ବିଡ଼ମ୍ବନା, ଭଗବାନ ଯେଉଁଟା ଚାହିଁବେ ସେଇଟା ହେବ। କିନ୍ତୁ ଏ ପ୍ରକାର ହେଲା ପରେ ବି ଆଜି ମୋଦି ଗ୍ୟାରେଣ୍ଟି ଏ ସବୁ ପିଲାଙ୍କ ପାଇଁ ଅଛି। ଏଇଟା ଦାୟିତ୍ୱ ଆମେ ଆଜି ଏଠି ନେଇକି ଯାଉଛୁ।
ସମ୍ବଲପୁରରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।